ଜୟ ଜଗନ୍ନାଥ। ମୋ ନାଁ ସାଇ ଗୌରବ ମହାପାତ୍ର। ମୁଁ ଦେବୀ ଭଗବତୀ ମା ଭୁବନେଶ୍ୱରୀ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନଗରୀ ଏକାମ୍ର ଚକ୍ରକ୍ଷେତ୍ର ଭୁବନେଶ୍ୱରରୁ ଆସିଅଛି।
ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଗୋଟିଏ ଆମ୍ବ ଗଛର କ୍ଷେତ୍ର। ଇଏ କେଉଁ ଜାଗା? ଏକାମ୍ର କ୍ଷେତ୍ରର କେଉଁ ଜାଗା?
ଆମେ ରହୁଛୁ ଆଜ୍ଞା ସେ ପୁରୁଣା ଭୁବନେଶ୍ୱର, ଏ ଯେଉଁ canal road.
Old town canal road. ହଁ, ପୁରୁଣା ଭୁବନେଶ୍ୱର। ଆଚ୍ଛା, ହଉ। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ମୋର ତ ଅନେକ ଅଛି, କିନ୍ତୁ ତା ଭିତରୁ ମୁଁ ଗୋଟିଏ ଅନୁଭୂତି କହିବି। ଏ ଅଧମ ମୁଁ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କଲି, କିନ୍ତୁ ମୁଁ ଚିହ୍ନି ପାରିଲିନି ତାଙ୍କୁ। ସେଦିନ ଥିଲା ସଫଳା ଏକାଦଶୀ, ଜାନୁଆରୀ ମାସ 7 ତାରିଖ, ଏଇ 2024 ମସିହା। ମୋର ଗୋଟେ ପରୀକ୍ଷା ଥିଲା, ମକ୍ ଟେଷ୍ଟ ଦେବା ପାଇଁ ଯାଇଥିଲି। ସେଦିନ ଏକାଦଶୀ ଥିଲା। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଗଲି। ମୁଁ କହିଲି, ମହାପ୍ରଭୁ, ଆଜି ପରୀକ୍ଷା ଅଛି ତ ଯାଉଛି। ମୁଁ ପୁଣି ଆସିଲେ, ସେଦିନ କିଛି ଖାଇ ପିଇ ନଥିଲି କିଛି ବି। ଆମର ତ ଏକାଦଶୀ ଥାଏ, କିଛି ଆମେ ଖାଉନା। ମୁଁ କହିଲି, ଆଜି ତ ମୁଁ ଯାଇପାରୁନି, ମୁଁ ଆର ଏକାଦଶୀରେ କଥା ଦେଉଛି ଯିବି। ତ ସେତେବେଳକୁ ଯାଇଥିଲି ଯେତେବେଳେ ପରୀକ୍ଷା 10ଟାରୁ 1:30 ଥିଲା ମୋର ଏକ୍ଜାମ୍ ଟାଇମିଂ। ତ 1:30ରେ ପରୀକ୍ଷା ସରିଲା। 1:30ରେ ପରୀକ୍ଷା ସରିଲା ଯେତେବେଳେ ଫେରିଲା ବେଳକୁ ସେଠୁ ବାଟରେ ଆମର ଜଗନ୍ନାଥ ମନ୍ଦିର ପଡ଼ିଲା। ମୁଁ କହିଲି, ହଉ, ମୁଁ ତ ଯାଇପାରିଲିନି, ମୋ କାଳିଆ ସାଆନ୍ତଙ୍କୁ ମୁଁ ଏଇଠି ଟିକେ ଦର୍ଶନ କରିକି ତାଙ୍କ ମୁଣ୍ଡିଆ ମାରିକି ଆସିବି। ତାପରେ ମୁଁ ସେଇଠି ମୁଣ୍ଡିଆ ମାରିଲା ବେଳକୁ ସେଇଠି ଜଣେ ମଉସା ଆସିଲେ, ମାନେ ତାଙ୍କ ନାଁ ଥିଲା ବନମାଳୀ ମଉସା। ତ ସିଏ ସେଠି କହିଲେ, ବାପା, କିଛି ଖାଇନ, ତମେ ବସ, ମୁଁ ତମ ପାଇଁ ଆଣିକି ଆସୁଛି। ମୁଁ ହଠାତ୍ କିନା ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, କେମିତି ଜାଣିଲେ ଯେ ମୁଁ କିଛି ଖାଇନି ପିଇନି? ତାପରେ ସେଠି ମୁଁ ଭାବିଲି ମନା କରିବି ଯେ ଆଜି ମୋର ଏକାଦଶୀ ଅଛି। ସେ କହିଲେ, ହଁ ବାପା, ଏକାଦଶୀରେ କିଛି ମାନେ ଯେମିତି ମୁଁ ମନେ ମନେ ଭାବୁଛି, ସେ କହିଲେ ଯେ ହଁ ବାପା, କିଛି କଥା ନାହିଁ, ଏକାଦଶୀରେ ମହାପ୍ରସାଦରେ ତ ସ୍ୱୟଂ ବ୍ରହ୍ମା ତ ଆସିକି ମହାପ୍ରସାଦ ଖାଇଥିଲେ, ତମର କ'ଣ ଅଛି, ଖାଅ, ପ୍ରସାଦ ଖାଅ। ତ ତାପରେ ସେଠି ମୁଁ ସେଠି ବସିଲି। ତ ସେଠି କ'ଣ ହେଲା ନା, ସେ ମାନେ କହିଲେ ଯେ ସରି ଆସିଲାଣି। ତ ସିଏ ସେଠି ମହାପ୍ରଭୁଙ୍କ ପାଖରେ ଯେଉଁ ଭୋଗଟା ହେଇଥିଲା, ସେ ସେଇ ଭୋଗଟାକୁ ଆଣିକି ଦେଲେ। ତ ଦେଲେ ଯେତେବେଳେ ମୁଁ ସେଇଠୁ ଖାଇଲି। ତାପରେ ସେଇଠୁ ସେ ତାଙ୍କର ଆଉ ଜଣେ ମାଉସୀ ଆସିଲେ, କମଳା ମାଉସୀ। ସେତେବେଳେ ମୋତେ ଦଉଥିଲେ, ତାଙ୍କ ହାତ ମାନେ ମୁଁ ପୁରା ମାନେ ଏତିକି ପାଖାପାଖି ଥିଲୁ, ମାନେ ଏତେ ସୁନ୍ଦର ସେ ବାସ୍ନା, କସ୍ତୁରୀ ବାସ୍ନା, ତୁଳସୀ ଚନ୍ଦନ, ମାନେ ଏତେ ସୁନ୍ଦର ବାସ୍ନା ହେଉଥିଲା। ମାନେ ମୁଁ ସେଠି ତାଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ମହାପ୍ରଭୁ ତ ଆପଣଙ୍କୁ ଅନେକ ମାନେ ମୋ ଜୀବନରୁ ବି କିଛି ଖୁସି କାଟିକି ଆପଣଙ୍କୁ ଦେଇଦିଅନ୍ତୁ। ତ ତାପରେ ସେଇଠୁ ସେ ମାଉସୀ ଆସିଲେ, କମଳା ମାଉସୀ ଆସିଲେ। ସେ କହିଲେ, ଇଏ କ'ଣ କରୁଛ? ସେ ପିଲାଟା ଆସିଛି, କିଛି ମାନେ ଖାଇନି ପିଇନି, ଆଉ ତାକୁ ଏତେ କଥା ଦେଲ, କ୍ଷୀରି ଟିକେ ଦେଲନି? ତ ତାପରେ ସେଠି କ'ଣ କଲେ ନା, ସେଠି ବି ମହାଲକ୍ଷ୍ମୀଙ୍କ ମନ୍ଦିର ଥିଲା, ସେଠି ସେ ତାଙ୍କର ଇଏରୁ ବି କ୍ଷୀରି ଆଣିକି ଦେଲେ। ତାପରେ ମୁଁ ସେଠି ଖାଇଲି, ହାତ ଫାତ ଧୋଇଲି। ତାପରେ ମୁଁ ସେଠି ପଇସା ଦେଲି। ତାପରେ ସେଠି ମୁଁ ଖୋଜିଲି, ମୁଁ କହିଲି ମୁଁ ଟିକେ ଯାଏଁ ଦେଖେ ସେ ବନମାଳୀ ମଉସା ଆଉ କମଳା ମାଉସୀଙ୍କୁ ଟିକେ ଦେଖେ, ତାଙ୍କୁ ଟିକେ ମୁଣ୍ଡିଆ ମାରିକି ଆସିବି, ତାଙ୍କୁ ଟିକେ ମାନେ ଧନ୍ୟବାଦ ଦେଇକି ଆସିବି। ତାପରେ ମୁଁ ସେ ବେଢ଼ା ଯାକ ଖୋଜିଗଲି। ତାପରେ ମୁଁ କହିଲି ସେ ତ ଧୀରେ ଧୀରେ ଚାଲୁଥିଲେ, ହୁଏତ ବାହାରକୁ ପଳେଇଥିଲେ କୁଆଡ଼େ ମାନେ ଥିବ। ମୁଁ ସେଠି ତାଙ୍କୁ ଚାରିପଟ ବୁଲିଗଲି, କିନ୍ତୁ ମୁଁ ପାଇଲିନି ସେଠି, ମାନେ କୁଆଡ଼େ ପଳେଇଲେ ମୁଁ ପାଇଲିନି। ତ ମୋ ପାଇଁ ତ ସିଏ ସେ କାଳିଆ ସାଆନ୍ତ ଏବଂ ମା ସାଆନ୍ତାଣୀ ହିଁ ଆସିଥିଲେ।
କାଳିଆ ସାଆନ୍ତେ ଆଉ ମା ସାଆନ୍ତାଣୀ ଆସିଥିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହିଁବି ଯେ ମାନେ କେବେ ବି ନିଜ ପାଇଁ କେବେ କିଛି ମାଗନି। ମୁଁ ତ ମାନେ ସେମିତି କହିବା କଥା ନୁହଁ, କେବେ ବି ନିଜ ପାଇଁ ମାଗନି, ସବୁବେଳେ ଅନ୍ୟମାନଙ୍କ ପାଇଁ ମାଗ। ଆଉ ଯେତେବେଳେ ଯାହା ବି କରୁଛ, ପାଠ ପଢ଼ୁଛ, ଯାହା ବି କରୁଛ, ତ ପଢ଼ିବା ପୂର୍ବରୁ ମହାପ୍ରଭୁଙ୍କୁ ଟିକେ ସମର୍ପଣ କରିଦିଅ। ଆଉ ଯାହା ତମ ନିଜର, ମାନେ ଏଇଟା ହେଉଛି ମୋ ନିଜର ଜ୍ଞାନ, ମୁଁ ଆଜି ଏତିକି ପାଇଲି, ତ ମୁଁ ଏଇଟା ସମର୍ପଣ କରିଦେଲେ କ'ଣ ସେଇଟା ଶୁଦ୍ଧ ହେଇଯିବ। ତ ମୋ କଲେଜରେ ବି ମୁଁ ସେତେବେଳେ ସେୟା ହିଁ କରେ। ତ ଏବେ ମୋର MBBS final year ସରିଲା, ଏଇ ଏକ୍ଜାମ୍ ଥିଲା, ସରିଲା ଏବେ। ତ ମୁଁ ସେଇଠୁ ଭାବିଲି ଏକାଦଶୀ ଦିନ ଅପେକ୍ଷା ଯିବି, କିନ୍ତୁ ମୁଁ ଆଉ ରହିପାରିଲିନି। ମୁଁ କହିଲି ନା, ଏକାଦଶୀ ତ ଅଛି ଆହୁରି 3 ଦିନ, ମୁଁ କିନ୍ତୁ କାଲି ହିଁ ସରିଲା। ମୁଁ କହିଲି ନାଇଁ, ମୁଁ ଆଜି ହିଁ ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବି।
MBBS ସରିଲା, କେମିତି ହେଇଛି?
ଭଲ ହେଇଛି ଆଜ୍ଞା, ସେ କାଳିଆ ସାଆନ୍ତଙ୍କ କରୁଣାରୁ ଭଲ ହେଇଛି। ଅବଶ୍ୟ ହଁ, ମୋର ପରିଶ୍ରମ ଥିଲା। 2019ରେ ଜଏନ୍ କରିଥିଲି, 19ରୁ ଏପର୍ଯ୍ୟନ୍ତ ଯେଉଁ ପରିଶ୍ରମ ଚାଲିଥିଲା, ତ ତାର ବି ପରିଶ୍ରମ କରିଥିଲି ତା ପାଇଁ। ତ ସେ ମହାପ୍ରଭୁଙ୍କ କରୁଣାରୁ ଆଜି ଯାଏଁ ଏ ଯେଉଁ ଫିଜିଓଲୋଜି, ମାଇକ୍ରୋବାୟୋଲୋଜି, ଫାର୍ମାକୋଲୋଜି ଆଉ ପ୍ରିଭେଣ୍ଟିଭ୍ ଆଣ୍ଡ ସୋସିଆଲ ମେଡ଼ିସିନ, ଏଗୁଡ଼ାକରେ ଡିଷ୍ଟିଂସନ୍ ବି ଅଛି। ତ ଏଥରିକ ବି ଆଶା କରୁଛି ମେଡ଼ିସିନ ଆଉ ସର୍ଜରୀରେ ଆଟଲିଷ୍ଟ ଯାହା ହେବ ଭଲ ହେବ। ମୁଁ ତ ମାନେ କିଛି ପାଇବା ପାଇଁ ଆଶା ରଖିନଥିଲି, କିନ୍ତୁ ଭଲ କରିଛି ପରିଶ୍ରମ। ତ ମୋ ନିଜକୁ ବହୁତ ଖୁସି ଲାଗୁଛି, ନାଇଁ ମୁଁ ଠିକ୍ କରିଛି, ପରିଶ୍ରମ କରିଛି, ମାନେ ଯେତିକି ବି କରିଛି ଭଲ ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ତ ମୋ ବ୍ରତ ଘର ପରଠୁ ଆମ ଘରେ ଟିଭି ନାହିଁ।
କିନ୍ତୁ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ସେଥିରେ ସବୁ ଦେଖେ ମହାପ୍ରଭୁଙ୍କର। ସକାଳୁ ସକାଳୁ ମୁଁ ଉଠେ 4:30ରେ, ତାପରେ ଉଠିକି ଗାଧୁଆ ପାଧୁଆ କରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖେ ଆଉ ସବୁ ଗୁଡ଼ାକ ଦେଖେ। ଆପଣମାନଙ୍କର ଯେଉଁ ସବୁ ମାନେ ଏକାଦଶୀ ମାହାତ୍ମ୍ୟ ହେଲେ ଆଉ ସବୁ ମେନ୍ ମେନ୍ ଇଏ ଗୁଡ଼ାକ ଦେଖେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ମୁଁ ଆଜି ଯାଏଁ ଦେଖିନଥିଲି। ମୁଁ କିନ୍ତୁ ଏଇ 2 ଦିନ ତଳେ ଦେଖିଲି। ତାପରେ ମୁଁ କହିଲି ମୁଁ ବି ଯିବି, ମହାପ୍ରଭୁଙ୍କ ପାଖରେ ଭକ୍ତଙ୍କ ଅନୁଭୂତି କହିବି।
ଗୋଟେ କଥା କହିଲେ, ବ୍ରତଘର ପରଠୁ ଟିଭି ନାହିଁ। ଏଇ ଯେ ବ୍ରତ ରୋଷାଣି କରିବାକୁ ଯାଇଥିଲେ, ସେଇଥିରେ ଟିଭିଟାକୁ ନେଇ ଛାଡ଼ି ଦେଇ ଆସିଲେ ନା କ'ଣ?
ନାଇଁ, ମୋ ନନା କୁହନ୍ତି ଯେ ମାନେ ସେତେବେଳେ, ଏବେ ତ ନାହାନ୍ତି ସେ, କିନ୍ତୁ ଯେତେବେଳେ ଥିଲେ ତ ମୁଁ ସେତେବେଳେ ବହୁତ ଛୋଟଟେ ହେଇଥିଲି। ତ ମୁଁ ପଚାରିଲି ଯେ, ତାପରେ ନନା କହିଲେ ଯେ ବ୍ରତଘର ହେଲା ଯେ ଏଇଟା ହେଉଛି ଗୋଟେ ବ୍ରହ୍ମଚର୍ଯ୍ୟ ଜୀବନର ଆରମ୍ଭ, ଗୋଟେ ବ୍ରତ। ତ ତମ ଦୀକ୍ଷା ନେଲ ତ ତମେ ଗୋଟେ ବ୍ରହ୍ମଚର୍ଯ୍ୟ ଜୀବନ ଆରମ୍ଭ କଲ। ତ ତେଣୁକରି ଏଇ ମାନେ ଏଇ ଯେଉଁ ବ୍ରତ ନେଲ, ଏଇଟା କେବଳ ପାଠପଢ଼ା ପାଇଁ ହିଁ ଡେଡିକେଟେଡ଼ ରହିବା କଥା, ମାନେ ଉତ୍ସର୍ଗୀକୃତ ହେଇ ପାଠ ପଢ଼ିବା କଥା ଯେଉଁଟା ମାନେ କାହିଁକିନା ଆମେ କର୍ମଭୂମି ଆମର ପାଠ ପଢ଼ିବା, ଆମେ କେମିତି, ତ ସେଇଟା ହେଉଛି କର୍ମ। ଆଉ ତାପରେ କହିଲେ ଯେ ତପସ୍ୟାରେ କିଛି ନା କିଛି ଗୋଟେ ଆହୁତି ଦିଆ ହୁଏ। ତ ସେ ଆହୁତି ଯେଉଁ ଦିଆ ହୁଏ, ତ ମାନେ ନିଜର ଲକ୍ଜୁରୀଟାକୁ, ମାନେ ସେତେବେଳେ ତ ମୁଁ ବୁଝିପାରୁନଥିଲି। ମୁଁ ତାଙ୍କୁ ପଚାରୁଥିଲି, ମୁଁ କହିଲି ଏମିତି ଆମେ ଯଦି ଟିଭି ଦେଖିବା ତାହେଲେ ଅସୁବିଧା କ'ଣ ହେବ? ତ ନନା ମୋତେ କୁହନ୍ତି, ମୁଁ ଛୋଟଟେ ହେଇଥିଲି, କହିଲେ ପଇତା ମାରା ହେଇଯିବ। ମାନେ ତ ସେ ତ ମାନେ ସେଇ ସମୟରେ ଥିଲା। ତ ତାପରେ ସେଠୁ ସିଏ ମାନେ କେବଳ ମୋ କଥା କହୁନି, କାହିଁକିନା ମୋର ତ ହେଲେ ବ୍ରହ୍ମଚର୍ଯ୍ୟରେ ଥିଲା, କିନ୍ତୁ ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନେ ପ୍ରତ୍ୟେକ ପିତାମାତା ସେମାନେ ବି ତାଙ୍କ ନିଜର ନିସ୍ୱାର୍ଥ ଭାବେ ମାନେ ପିଲାମାନଙ୍କର କେମିତି ଇଏ ହେବ। ତ ସିଏ ବି କହିଲେ ଆମେମାନେ ବି ଏବେ ଗୃହସ୍ଥ ଆଶ୍ରମରେ ଅଛୁ, ତ ପିଲାମାନେ କେମିତି ଭଲ କରିବେ। ସିଏ ବି ସେଇ ଦିନଠୁ ଟିଭି ଦେଖା ଛାଡ଼ି ଦେଇଥିଲେ। ତ
ଆଉ କିନ୍ତୁ ଗୋଟେ ଭଲ ମେସେଜ ଇଏ ମିଳିଲା ଆମକୁ। ନନା କହିଥିଲେ ଯେ ଟିଭି ଦେଖିଲେ କ'ଣ ହେବ ଆଉ କ'ଣ କହିବେ, ବ୍ରତ ତ ହେଇଛି ତ ପଇତା ମାରା ହେବ। ଆଉ ସତ କଥା, ଏବେ ସିନା ଏଇ ଯେଉଁ ଏଡ଼ିକି ଟିକେ ଯନ୍ତ୍ର, ମିଛ ଯନ୍ତ୍ର ପକେଟରେ ଇଆଡ଼େ ସିଆଡ଼େ ହେଇ ବୁଲୁଛି, ସେତେବେଳେ ତ ଟିଭି ସେ ଗୋଟିଏ ବାଟରେ ଦେଖିଲେ ଇଏ ଟିଭି ଦେଖିବାକୁ ସଦାବେଳେ ମନ କରିବ, ପାଠ କେତେବେଳେ ପଢ଼ିବ। ଆଉ ବାସ୍ତବରେ ସେତେବେଳେ ସେ ଗୋଟିଏ ତ୍ୟାଗ କରିଛନ୍ତି, ଗୋଟିଏ ବ୍ରତ, ଗୋଟିଏ ତ୍ୟାଗ ଯେ ମୁଁ ଛାଡ଼ିଲି, ଆଉ ଯାହା ହଉ MBBSରେ ସଫଳତା ପାଇଛନ୍ତି। ଆଗକୁ ଜଣେ ଭଲ ଡାକ୍ତର ହେଇକି ଆମମାନଙ୍କର ଦେଶର ସେବା କରିବାରେ ହିଁ ନିଜକୁ ନିୟୋଜିତ କରନ୍ତୁ। ଯେ ମୋ କିନ୍ତୁ ଗୋଟେ କଥା, ନନାଙ୍କର ଏ କଥାଟି ଆପଣଙ୍କର ଯେଉଁ କହିଥିଲେ ନନା, ଏ କଥାଟି ଆଜି ସମସ୍ତଙ୍କ ଭାରି ରୋଚକପୂର୍ଣ୍ଣ ଲାଗିଥିବ, ମୋର ଯେ ବିଶ୍ୱାସ ହେଉଛି ହେଲା କି ଆଉ କିଏ ଏମିତି ଭାଇ ଯାହା କରିବ। କିନ୍ତୁ ସେ କଥା ତମେ ସିନା ସେତେବେଳର ପିଲା ଥିଲ ମାନିଗଲ, କିନ୍ତୁ ଆଜିକାଲି ଯଦି କିଏ ଜଣେ କହିବେ ମୋବାଇଲ ଛାଡ଼ିଦେବ ବହି ସରିଗଲା।
ନାଇଁ, ସେଇଟା ତ ଠିକ୍ କଥା, କାହିଁକିନା ଆମର ବି ଯେତେବେଳେ ମୋବାଇଲଟା ହେଲେ କ'ଣ କି ମାନେ ଆମେମାନେ ବି ମୋବାଇଲ ବିନା ଚଳିପାରୁନୁ। କାହିଁକିନା ଏଠି ବି ଯେତେବେଳେ ଶ୍ରୀମନ୍ଦିରକୁ ଆସିଲା ଭିତରେ ଆମେ ସବୁ ମୋବାଇଲ ଫୋବାଇଲ ଥୋଇ ଦେଉଛୁ ସବୁ।
ମୋବାଇଲଟା ଯେଉଁ ରିଲ୍ କରିକି ପିଲା ସବୁ ଥେଇ ଥେଇ ହେଉଛନ୍ତି, ସେଇଟା ଭାରି ବିଗାଡ଼ି ଦେଉଛି ପିଲା ଗୁଡ଼ାଙ୍କୁ। କାହିଁକିନା ସେ ସମୟ ମାନେ ଅଧେ ସମୟ ପଳାଉଛି ସେ ରିଲ୍ କରିବାରେ, ନାଇଁ କି?
ଠିକ୍ କଥା କହିଲେ। ତ ତେଣୁକରି ମୁଁ ଏତିକି କହିବି, ମୁଁ ତ ନିଜେ ବି ନାହିଁ, କେବଳ ହ୍ୱାଟ୍ସଆପ୍ରେ ଅଛି, କାହିଁକିନା ଟିକେ ପେସେଣ୍ଟ ମାନେ
ଆପଣଙ୍କର ତ ଆବଶ୍ୟକ ସବୁ ଜିନିଷର କ୍ରିୟା ଯେତିକି ଅଛି ପ୍ରତିକ୍ରିୟା ଅଛି, ଏଇଟା ନିଶ୍ଚିତ। ଆମ ସୁବିଧା ପାଇଁ ତାହା ହେଇଛି, ଆମେ ତାକୁ କେମିତି ବ୍ୟବହାର କରିବା ଆମ ଉପରେ ନିର୍ଭର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।